ଅଖିଆ କଞ୍ଚାଲଙ୍କା ଉଖାରିଦେଲା ରାଗ। ଅଖିଆ କଞ୍ଚାଲଙ୍କା ଉଖାରିଦେଲା ରାଗ। ବାରଙ୍ଗ 1999କୁ ନେଇ ଖପା ବାରଙ୍ଗ ପୀଡ଼ିତା। ୱେବ୍ ସିରିଜକୁ ନେଇ ଅକ୍ଷୟ ଭର୍ସେସ୍ ଅଞ୍ଜନା। 99ର ସେ ବାରଙ୍ଗ କାଣ୍ଡକୁ ଓଡ଼ିଶା କେବେ ଭୁଲିବନି, କି ଭୁଲିବନି ରାଜ୍ୟ କଂଗ୍ରେସ, କି ଭୁଲିବନି ଓଡ଼ିଶାର ନାରୀ ସମାଜ। ଏଇ କିଛି ବର୍ଷ ତଳେ 90 ଦଶକର ବାରଙ୍ଗ ଗଣଧର୍ଷଣ କେସ୍ ହଠାତ୍ ଚର୍ଚ୍ଚାକୁ ଫେରିଥିଲା, ଯେବେ ସେହି ମାମଲାର ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନକୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଠିକ୍ ତାପରେ ବେଶ କିଛି ଦିନ ଧରି ଚର୍ଚ୍ଚାରେ ରହିଥିଲେ ବାରଙ୍ଗ ପୀଡ଼ିତା ଅଞ୍ଜନା ମିଶ୍ର। ମିଡିଆ ସାମ୍ନାକୁ ଆସିଥିଲେ, ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଥିବା କୋହଭରା କଣ୍ଠରେ କହିଥିଲେ। ପୁଣି ସମୟ ସ୍ରୋତରେ ବାରଙ୍ଗ କେସ୍ ଇତିହାସ ହୋଇ ଜନମାନସରୁ ବିଦାୟ ନେଇଗଲା। ଏମିତିକି ଏ କଳା ଇତିହାସ ପୀଡ଼ିତା ଅଞ୍ଜନାଙ୍କ ଛାତିରେ ପୁଣି ସମାଧି ପ୍ରାୟ ନେଇସାରିଥିଲା। ହେଲେ ଏବେ ଅଚାନକ ପୁଣି ଫେରିଆସିଛି ବାରଙ୍ଗର ସେହି କଳା ଇତିହାସ, କଳା ବର୍ଷ ଓ କଳା ରାଜନୈତିକ କାଣ୍ଡ। ହେଲେ ଏଥର କେସ୍ ଫେରିନି ଅଞ୍ଜନାଙ୍କ ପାଇଁ କି ସେ କାଣ୍ଡରେ ସମ୍ପୃକ୍ତ କୌଣସି ଅପରାଧୀଙ୍କ ଲାଗି। ଏଥର ଫେରିଛି ଛୋଟ ପରଦାକୁ ୱେବ୍ ସିରିଜ୍ ହୋଇ। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ସତ୍ୟ ଘଟଣା ଆଧାରିତ ୱେବ୍ ସିରିଜ୍ ନିର୍ମାଣ କରିଥିବା ବେଳେ ଇତିମଧ୍ୟରେ ତାହାର ଟ୍ରେଲର ରିଲିଜ୍ କରିଛି। ଆଉ ରିଲିଜ୍ ଅପେକ୍ଷାରେ ରହିଛି ଫୁଲ୍ ୱେବ୍ ସିରିଜ୍। ହେଲେ ତା ପୂର୍ବରୁ ବଡ଼ ବିବାଦ ସୃଷ୍ଟି ହୋଇଛି। ୱେବ୍ ସିରିଜ୍ରେ ଅଞ୍ଜନାଙ୍କ ଜୀବନ କାହାଣୀକୁ ନେଇ ଅବିକଳ ଚିତ୍ରଣ କରାଯାଇଥିବା ବେଳେ ତାଙ୍କଠାରୁ ଅନୁମତି ନିଆଯାଇନି। ତେଣୁ ଓଟିଟି ସଂସ୍ଥା କଞ୍ଚାଲଙ୍କାକୁ ଲିଗାଲ ନୋଟିସ୍ ପଠାଇ ଅଞ୍ଜନା ୱେବ୍ ସିରିଜ୍ ରିଲିଜ୍ ନ କରିବାକୁ 72 ଘଣ୍ଟା ସମୟ ଦେଇଛନ୍ତି। ତେବେ ସିରିଜରେ ବାରଙ୍ଗ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ଜୀବନ କାହାଣୀଠାରୁ ତାଙ୍କ ଆଇନଗତ ଲଢ଼େଇ, ବାହୁବଳୀ ରାଜନେତାଙ୍କ ସହ ସିଧା ଟକ୍କରର ସାରା ଇତିହାସକୁ ଅବିକଳ ଚିତ୍ରଣ କରାଯାଇଛି। ତେଣୁ ଏ ବିବାଦ ଉଠିଥିବା ବେଳେ ଅଞ୍ଜନାଙ୍କ ଚରିତ୍ରରେ ଅଭିନୟ କରିଥିବା ବାରଙ୍ଗ 1999 ୱେବ୍ ସିରିଜର ଅଭିନେତ୍ରୀ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଏଇ ଚରିତ୍ର ପ୍ଲେ କରିବା ଭିତରେ ବହୁତ କିଛି ବୁଝିବାକୁ ପାଇଲି ଯେ ଯେତେବେଳେ ଗୋଟେ ନାରୀର କିଛି ବି ଅସୁବିଧା ହୁଏ, ବିବଶତା ଥାଏ ଆଉ ତା ସାଙ୍ଗରେ କେହି ବି ଛିଡ଼ା ନଥାନ୍ତି, ସେତେବେଳେ ସିଷ୍ଟମ୍ ସାଙ୍ଗରେ ଲଢ଼େଇ କରିବା କେତେ ଡିଫିକଲ୍ଟ ଆଉ ଗୋଟେ ନାରୀ ହେଇକି ଏ ସୋସାଇଟିରେ ଏତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିକି ଆଗକୁ ବଢ଼ିବା କେତେ difficult. And hats off to all the rape victims ଯେଉଁମାନେ ଏ ଦୁନିଆରେ ସର୍ଭାଇଭ୍ କରିଛନ୍ତି, ଯେଉଁମାନେ ହାର ମାନି ନାହାନ୍ତି, କିଛି ସପୋର୍ଟ, ବ୍ୟାକ୍ ସପୋର୍ଟ ନଥାଇ ମଧ୍ୟ। Hats off to them.
ସେପଟେ ଲିଗାଲ ନୋଟିସ୍ କଥାକୁ ସ୍ୱୀକାର କରି କଞ୍ଚାଲଙ୍କାର ଚେୟାରମ୍ୟାନ୍ ଅକ୍ଷୟ ପରିଜା ସଫେଇ ବି ଦେଇଛନ୍ତି। ୱେବ୍ ସିରିଜରେ କାହାରି ଚରିତ୍ରକୁ ଅସମ୍ମାନ କରାଯାଇନି। ସତ କାହାଣୀରୁ ପ୍ରେରିତ ହୋଇ କେବଳ ମନୋରଞ୍ଜନ ପାଇଁ ଏହାର ନିର୍ମାଣ କରାଯାଇଛି। ବାରଙ୍ଗ 1999ରେ ସେତେବେଳର ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ଓ ପୋଲିସର ତଦନ୍ତ ଦକ୍ଷତାକୁ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରାଯାଇଛି। ବିଶେଷ କରି ଜଣେ ସାଧାରଣ ଓଡ଼ିଆ ମହିଳାଙ୍କ ନ୍ୟାୟ ପାଇଁ ସଂଘର୍ଷର ସତ କାହାଣୀକୁ ଦେଖାଯାଇଛି। ଏହାକୁ ନେଇ ବିବାଦ ହେବା ଉଚିତ ନୁହେଁ ବୋଲି କହିଛନ୍ତି କଞ୍ଚାଲଙ୍କା ଚେୟାରମ୍ୟାନ୍।
ଧରନ୍ତୁ Anjana Mishra story was obviously a very interesting story, and it's not just the Anjana Mishra story. Anjana Mishra is a part of it. Anjana ମାନେ ଆମର ଟ୍ୟାଗଲାଇନ୍ ହଉଛି ଗୋଟେ ଜଣେ a woman's fight for justice wiped out a political party forever. ଆମେ ଦେଖାଉଛୁ ଆମେ କେମିତି ଗୋଟେ common man or woman gets into the crossfire of power. ମାନେ ସେତେବେଳେ ରଥଲେସଲି କେହି ଦେଖନ୍ତିନି ଗୋଟେ ଲୋକର problem. They see their own political gain or their personal gain. In the process, an ordinary man like you, me or any of us, we get into problem.
1999 ଜାନୁଆରୀ 9ରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର ଶିକାର ହୋଇଥିଲେ। କାରରୁ ଅଞ୍ଜନାଙ୍କୁ ଉଠାଇ ନେଇ ବାରଙ୍ଗରେ 3 ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତିଙ୍କୁ ଜାନୁଆରୀ 26ରେ ବାନ୍ଧିଥିଲା। ହେଲେ ଖସି ଯାଇଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। କିନ୍ତୁ ପୋଲିସ ଆକ୍ସନ ଓ ତଦନ୍ତକୁ ନେଇ ପ୍ରଶ୍ନ ଉଠିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ଯାଇଥିଲା ସିବିଆଇ ହାତକୁ। ଅନ୍ୟପଟେ ବାରଙ୍ଗ କାଣ୍ଡ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ଗଳାର ଫାଶ ପାଲଟିଗଲା। ତୁରନ୍ତ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା। ଆଉ ସେହି ବର୍ଷ ହିଁ ରାଜ୍ୟ କଂଗ୍ରେସ ଓଡ଼ିଶା ଶାସନରୁ ଏତେ ଦୂରକୁ ଚାଲିଗଲା ଯେ ଆଜି ପର୍ଯ୍ୟନ୍ତ ଫେରିବା ବାଟ ପାଉନି। ଏସବୁ ସତ୍ତ୍ୱେ ପୀଡ଼ିତା ଅଞ୍ଜନା ଖୁସି ନଥିଲେ, କାରଣ ତାଙ୍କ ଆଖିରେ ମୁଖ୍ୟ ଖଳନାୟକ ଥିବା ବିବନ ବୁଲୁଥିଲା ମୁକୁଳାରେ। ଦୀର୍ଘ 22 ବର୍ଷ ପରେ ବିବନକୁ କମିଶନରେଟ୍ ପୋଲିସ ବାନ୍ଧିଲା, ସେବେ ଯାଇ ନ୍ୟାୟ ପାଇଥିଲେ ଅଞ୍ଜନା। ଏବେ ପୁଣି ସେଇ ବାରଙ୍ଗ ଭୂତ ଅଞ୍ଜନାଙ୍କୁ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ କଲାଣି, କାରଣ ଅକ୍ଷୟ ପରିଜାଙ୍କୁ ଦେଇଥିବା 72 ଘଣ୍ଟା ସରିଗଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।